ଜାତୀୟ ପ୍ରେସ୍ ଦିବସ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ମାର୍ଶାଘାଇ ଶିଶୁ ମନ୍ଦିର ସଭାଗୃହରେ ମାର୍ଶାଘାଇ ପ୍ରେସ୍ କ୍ଲବର ସଭାପତି ମାଧବ ନାୟକଙ୍କ ଅଧ୍ୟକ୍ଷତାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଡିଓ ଉମାଶଙ୍କର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ପ୍ରେସ୍ କ୍ଲବର ସମ୍ପାଦକ ପ୍ରମୋଦ ଦାସଙ୍କ ସମେତ ମାର୍ଶାଘାଇ ପ୍ରେସ୍ କ୍ଲବର ସଦସ୍ୟ ବିଚିତ୍ର ବେହେରା, ପ୍ଲାବନ ସ୍ୱାଇଁ, ଶୁଭେନ୍ଦୁ ପ୍ରକାଶ ଦାସ, ଶୁଭେନ୍ଦୁ ପ୍ରସାଦ ଚୌଧୁରୀ, ହିମାଂଶୁ ନାୟକ, ସୂର୍ଯ୍ୟକାନ୍ତ ଦାସ, ପ୍ରବେଶ ମହାପାତ୍ର, ପ୍ରମୋଦ ସ୍ୱାଇଁ, ଦିଲ୍ଲୀପ ରାଉତଙ୍କ ସମେତ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଉମାଶଙ୍କର ବେହେରା, ବିଡିଓ ମାର୍ଶାଘାଇ।
କହିବେ ଯେ ଜାତୀୟ ପ୍ରେସ୍ ଦିବସରେ କ'ଣ ରହିବ ଆପଣଙ୍କର?
ମୋର ବାର୍ତ୍ତା, ଜାତୀୟ ପ୍ରେସ୍ ଦିବସ ଅବସରରେ ମୋର ମାର୍ଶାଘାଇ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ମୋର ବାର୍ତ୍ତା ଏତିକି ରହିବ, ଆପଣମାନଙ୍କର ଯେଉଁ ଜର୍ଣ୍ଣାଲିଜିମର ଯେଉଁ କ୍ୱାଲିଟି, ଯେଉଁ ଡେଡିକେସନ୍ ଅଛି, ସେଟାକୁ ଆହୁରି ଉପରକୁ ନିଅନ୍ତୁ ଏବଂ ସମାଜ ପ୍ରତି ଆପଣମାନଙ୍କର ଯେଉଁ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ରହିଛି, ସେଟାକୁ ବହୁତ ନିଷ୍ଠାର ସହିତ ଆପଣମାନେ ସମ୍ପାଦନ କରନ୍ତୁ। ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଏଇଟା ଆମ ସମାଜକୁ ଯେଉଁ ଆପଣମାନଙ୍କର ଡେଡିକେସନ୍ ଅଛି, ସେଟାକୁ ସେଇ ଲେଭେଲକୁ ଆପଣମାନେ ଆହୁରି ସୁଦୃଢ଼ କରନ୍ତୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।